ବିତନା ପଞ୍ଚାୟତ ଅଧୀନ ନେତାଜୀ ହାଇସ୍କୁଲରେ 5ଟି କାର୍ଯ୍ୟ ନିମ୍ନମାନର। ପଡ଼ିଆ ଉନ୍ନତିକରଣ ନାମରେ ଟଙ୍କା ହଡ଼ପ ଓ ସ୍କୁଲ ପରିସରରେ ବନିକରଣ ନାମରେ 2 ଲକ୍ଷ ଟଙ୍କା ଚଳୁ। ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତ ଅଧୀନରେ ଅବସ୍ଥିତ ନେତାଜୀ ହାଇସ୍କୁଲ। ଏହି ସ୍କୁଲଟି ଗଢ଼ି ଉଠିଥିଲା ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗରେ। ଆବଶ୍ୟକୀୟ ଭିତ୍ତିଭୂମି ନଥିବା ବେଳେ ସରକାରଙ୍କ ମାଳମାଳ ଯୋଜନା ଅନ୍ତର୍ଭୁକ୍ତ ଅନୁଦାନ କିନ୍ତୁ ଏହି ସ୍କୁଲରେ ହେଉଛି ହଡ଼ପ। ପ୍ରଶାସନର ସହଯୋଗରେ ଠିକାଦାରମାନେ ନେଉଛନ୍ତି ଫାଇଦା। ହେଉନାହିଁ ସ୍କୁଲ ଭିତ୍ତିଭୂମିର ଆଖିଦୃଶିଆ ପରିବର୍ତ୍ତନ। ସୂଚନାରୁ ପ୍ରକାଶ ଯେ ଏହି ସ୍କୁଲର ପରିସରରେ ବନିକରଣ ନାମରେ ହୋଇଛି 2 ଲକ୍ଷ ଟଙ୍କା ହଡ଼ପ। ନାମକୁ ମାତ୍ର ଲାଗିଛି ଫଳକ। କାର୍ଯ୍ୟ ଆରମ୍ଭର ନା ତାରିଖ ଅଛି, ନା ଅଛି ଶେଷ ହେବାର ତାରିଖ। ଗୋଟିଏ ଗଛର ଚିହ୍ନବର୍ଣ୍ଣ ନଥିଲା ବେଳେ ଭଙ୍ଗା ବାଉଁଶ ଜାଲିର ବି ନାହିଁ ବାସନା। ତେଣୁ ଲାଗିଥିବା ଗଛ ଗଲା କୁଆଡ଼େ, ନା ଖାଇଗଲେ ଛେଳି? ଏହି କାର୍ଯ୍ୟକୁ ତଦାରଖ କରିବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କରୁଥିଲେ କ'ଣ? ସେହିପରି ନେତାଜୀ ହାଇସ୍କୁଲ ପରିସର ଭିତରେ ଲଗାଯାଇଛି ଆଉ ଏକ ଫଳକ, ଯେଉଁଥିରେ ଉଲ୍ଲେଖ ଅଛି ତଳ ବାଲିଚନ୍ଦ୍ରପୁର ପଡ଼ିଆ ଉନ୍ନତିକରଣ ନାମରେ 2 ଲକ୍ଷ ଟଙ୍କାର ପ୍ରକଳ୍ପ। ଫଳକ ସାମ୍ନାରେ ଲମ୍ବା ନାଳ, ମୁଠାଏ ମାଟି ବି ପଡ଼ିନାହିଁ। ତାହେଲେ ସରକାରୀ ଯୋଜନା କ'ଣ କେବଳ ଠିକାଦାର ପୋଷି ହେବା ପାଇଁ? ତାର ଉତ୍ତର ଦେବ କିଏ? ଉକ୍ତ ସ୍କୁଲର 5ଟି କାର୍ଯ୍ୟ ସମ୍ପର୍କରେ ନ କହିବା ଭଲ। ଭିଡିଓ ସମ୍ମିଳନୀରେ 5ଟି ସଚିବ ଯେଉଁ ବାର୍ତ୍ତା ଦେଉଛନ୍ତି, କାର୍ଯ୍ୟରେ କିନ୍ତୁ ଓଲଟା। ଛାତରେ ଦିଆଯାଉ ନାହିଁ ପାଣି, ବାଉଁଶ ଠିକାରେ ପଡୁଛି ଛାତ। ଯେଉଁ ତଦାରଖ କରି ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ଭାବରେ ତଦାରଖ କରୁନାହାନ୍ତି। ଏହାଦ୍ୱାରା ସରକାରୀ ଅର୍ଥ କେବଳ ବାଟମାରଣା ହେଉଛି। ଦେଖିବାକୁ ବାକି ରହିଲା, ସରକାର ଯୋଜନା କରୁଛନ୍ତି କେବଳ ଠିକାଦାରଙ୍କୁ ପୋଷିବା ପାଇଁ ନା ଜନକଲ୍ୟାଣ ପାଇଁ? ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।